ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଗ୍ରାମ ପଞ୍ଚାୟତରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କାଘର ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନରେ ବେଶ୍ ଅନିୟମିତତା ହୋଇଥିବା ଦେଖାଦେଇଛି। ଗୋଟିଏ ପଟରେ କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତଙ୍କୁ ପକ୍କାଘର ଯୋଗାଇ ଦିଆଯିବ ବୋଲି କହି ନିଜର ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ଯୋଗ୍ୟ ହିତାଧିକାରୀମାନେ ଏଥିରୁ ବଞ୍ଚିତ ହୋଇଥିବା ପ୍ରମାଣିତ। ଘଟଣାରୁ ପ୍ରକାଶ ଯେ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଗ୍ରାମ ପଞ୍ଚାୟତର ସ୍ୱର୍ଗତ ନିରଞ୍ଜନ ମଲ୍ଲିକଙ୍କ ଦୁଇ ପୁଅ ବାପିନ ମଲ୍ଲିକ ଓ ବିଜୟ ମଲ୍ଲିକ ବିଭିନ୍ନ ସମୟରେ ସରକାରଙ୍କ ବିଭିନ୍ନ ଯୋଜନାରେ ନିଜକୁ ସାମିଲ କରିବା ପାଇଁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ବି ଯୋଜନାର ଲାଭ ପାଇପାରୁନାହାନ୍ତି।
ଦୌଡ଼ିଲୁ 50 ଥର, 25 ଥର ଖଣ୍ଡେ ଦୌଡ଼ିଲୁ, ସେ ଶୁଣୁନାହାନ୍ତି। ଆଉ ସେ ସରପଞ୍ଚ କହୁନାହାନ୍ତି, ହଁ ମୁଁ ଆମେ କ'ଣ ଦେବୁ ଆମ ହାତରୁ, ଆଉ ସେ ବିଡ଼ିଓ କତିକି ଚାଲ, ସେଇଠି ମୁଁ କଥା କରିବି, ତେମେ ପାଇବ, ଆଉ ତେମେ ପାଇବାର କଥା ପାଇବ, ଆଉ ମୁଁ କ'ଣ ଦେବି? ଆମେ କହିଲୁ ତ ବିଡ଼ିଓ କତିକି ଆମେ ଯାଇଥିଲୁ, ଆଉ ସେ ତ କହିଥିଲେ ଇନକ୍ୱାରି ପଠେଇବା ପାଇଁ, ସେ ଇନକ୍ୱାରି ପଠେଇଲେ ନାହିଁ। ଆଉ ହନ୍ତି ଏବେ ସବୁ ଗାଁକୁ ଇନକ୍ୱାରି କରୁଛନ୍ତି, ଆମର ତ ଏଇଠି ଇନକ୍ୱାରି କରିବାକୁ ଆସିନାହାନ୍ତି କେହି, ଆଉ କେହି ଆସି ଯାଉନାହାନ୍ତି। ଆମେ ସମସ୍ତଙ୍କୁ ଆପତ୍ତି କରି ଜଣାଉଛୁ, ଘର ବଖରା ପାଇବୁ କେମିତି?
ଏଇଠି ହିଁ ବାସ କରୁଛୁ, ଆଉ ଟୋଟାଲି ଆମେ କିଛି ଏଠି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ଆମେ ପାଇପାରୁନୁ, ଆଉ କିଛି ବି ପାଇପାରୁନୁ। ଇନକ୍ୱାରି ଆସୁଛି, ଗାଁକୁ ଆସୁଛି, ଆମର ଗୋଟିକିଆ ଘର ବୋଲି ଇନକ୍ୱାରି ବି ଏଠି ଦେଉନାହାନ୍ତି, ଇନକ୍ୱାରି ବି ଆସୁନାହିଁ। ତାପରେ ବି MLA ମହୋଦୟକୁ ବି ଦେଖା କରିଛୁ, ସେମାନେ ଲେଖା ଦେଲେ, କହିଲେ ବିଡ଼ିଓ କତିକି ଯାଆନ୍ତୁ। ଆମେ ବିଡ଼ିଓ କତିକି ଗଲୁ, ସେ କହିଲେ ହଁ, ଲେଖା ରଖିଲେ, କହିଲେ ହଉ ତୁମେ ଯାଅ, ଆମେ ବିଡ଼ିଓ ଯେଉଁ ଇନକ୍ୱାରି ପଠେଇବୁ। ତଥାପି ଇନକ୍ୱାରି ବି କେହି ପଠେଇଲେ ନାହିଁ, ଆଉ କେହି ତ ଶୁଣୁନାହାନ୍ତି। ହଁ, ଆମେ ଜାଣିଛୁ ଇଏ ଲାଞ୍ଚ ଯୁଗ, ହଁ ଆମେ ଲାଞ୍ଚ ଦେବୁ, ଆମେ ତଥାପି ଖଟିଲେ ଖାଇବୁ, ଆଉ ତଥାପି ଆମେ ଲାଞ୍ଚ ଖଟିକିରି ଲାଞ୍ଚ ଦେବା ପାଇଁ ପ୍ରସ୍ତୁତ ଅଛୁ, ଆଉ ତଥାପି ସେ ଦେଉନାହାନ୍ତି। ଆମେ କ'ଣ କରିବୁ? ଆମେ ସରକାର ସାହାଯ୍ୟରୁ ସବୁଥିରୁ ବଞ୍ଚିତ ଅଛୁ, କିଛି ବି ପାଇପାରୁନୁ। ଆଉ ଛୋଟ ଛୁଆ ପିଲା ଧରିକିରି ଭଙ୍ଗା ଘରେ, ଫଟା ଘରେ, ଘର ଭାଙ୍ଗିଗଲାଣି, ପାଣି ବୁଡ଼ି ଯାଉଛି, ଆଉ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛୁ। ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ କହୁଛୁ, କିଛି ବି କେହି ଅଭିଯୋଗ କରୁନାହାନ୍ତି କି କେହି କିଛି କହୁନାହାନ୍ତି। ସମସ୍ତଙ୍କ କତିକି ଆଜ୍ଞା ଦୌଡ଼ିଲୁ ବାର ବାର, 20-25 ବର୍ଷ ଗତ ହେଲା ବିତିଗଲାଣି, କେହି ଶୁଣୁନାହାନ୍ତି।
ଆମର ଇନ୍ଦିରା ଆବାସ ଘର ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ତେଣୁକରି ସେ ଆମ କଥା କେହି ବୁଝୁନାହାନ୍ତି। ଯେକୌଣସି ଇନକ୍ୱାରି ଆଉଛି ଗାଁ ଭିତରକୁ ଭଲ ମନ୍ଦ କରିବାକୁ, କେହି ଆମ ଘରୁ ଏକୁଟିଆ ଘର, କେହି ଆସୁନାହାନ୍ତି ନା କିଛି କରୁନାହାନ୍ତି। ଆଉ ଏମିତି ଅସୁବିଧାରେ ଆଜ୍ଞା ଚଳୁଛୁ।
ଭଙ୍ଗାଦଦରା କୁଡ଼ିଆରେ ପଡ଼ି ରହି ଜୀବନ ଅତିବାହିତ କରୁଥିବା ଦେଖାଦେଇଛି। ଏ ସମ୍ପର୍କରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ମୋହିନୀ ଚରଣ ରାଉତ ଏବଂ ପଞ୍ଚାୟତ ସମିତି ସଭ୍ୟଙ୍କୁ ପଚାରିବାରୁ ବାପିନ ଓ ବିଜୟ ଉଭୟ ଯୋଗ୍ୟ ହିତାଧିକାରୀ ଏବଂ ସେମାନେ ସମସ୍ତ ଯୋଜନା ପାଇବା ପାଇଁ ହକଦାର ବୋଲି ନିଜ ପ୍ରତିକ୍ରିୟା ରଖିଥିବା ବେଳେ ବାଲିକୁଦା ବିଡିଓ ସମ୍ପୃକ୍ତ ପଞ୍ଚାୟତର ଜିଆର୍ଏସ୍ଙ୍କ ଅପାରଗତା ବୋଲି କହି ଘଟଣାକୁ ଏଡ଼ାଇ ଦେଉଛନ୍ତି। ଏ ସମ୍ପର୍କରେ ବାପିନ ମଲ୍ଲିକ ଓ ତାଙ୍କର ପରିବାରବର୍ଗ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କିଛି ଦଲାଲ ସେମାନଙ୍କଠାରୁ ଲାଞ୍ଚ ମାଗି ଘର ଯୋଗାଇ ଦେବା ଲାଗି ମିଥ୍ୟା ପ୍ରତିଶ୍ରୁତି ମଧ୍ୟ ଦେଉଥିବା ଜଣାପଡ଼ିଛି। ତେଣୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ କର୍ତ୍ତୃପକ୍ଷ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ବାପିନ ମଲ୍ଲିକ ଓ ତାର ପରିବାରକୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ସମ୍ପୃକ୍ତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଜୋର ଦାବି ଧରିଛି। ଜଗତସିଂହପୁର ତାରାପଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଟିଭି।